ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁରେଶ୍ୱର ଉଦ୍ୟାନବନ୍ଧଠାରେ ବଣିକ ସଂଘ ପକ୍ଷରୁ ଜଳଛତ୍ରର ଆରମ୍ଭ ଓ ଜଳବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ରବିବାର ସାପ୍ତାହିକ ବଜାର ଥିବାରୁ ବଜାର ପ୍ରାଙ୍ଗଣରେ ଜଳଦାନ ବ୍ୟବସ୍ଥା କରାଯାଇଥିଲା। ଗ୍ରୀଷ୍ମ ପ୍ରବାହକୁ ଦେଖି ସଂଗଠନ ପକ୍ଷରୁ ପ୍ରତି ରବିବାର ଦହି, ଗୁଡ଼ ପାଣି ବଣ୍ଟନ ବ୍ୟବସ୍ଥା କରାଯାଇଛି। ଆଗକୁ ମଧ୍ୟ ଜାରି ରହିବ ଏହି କାର୍ଯ୍ୟକ୍ରମ। ବଣିକ ସଂଘ ସଭାପତି ଜବାହରଲାଲ ସୁନାନୀ, ଡକ୍ଟର କେଶବ ଚରଣ ଭୋଇ, ଅବନୀ ରଞ୍ଜନ ପାଢ଼ୀ, ସେକ୍ରେଟାରୀ ଓମ୍ ପ୍ରକାଶ ରଣା, କୋଷାଧ୍ୟକ୍ଷ ଅଜିତ ଖାନ, ସତ୍ୟବାନ ସାହୁ, ଦିଲୀପ ସାହୁ ଯୋଗଦାନ କରିଥିଲେ ଏହି କାର୍ଯ୍ୟକ୍ରମରେ।
ଗ୍ରୀଷ୍ମ ପ୍ରବାହ ଦୃଷ୍ଟି ରଖିକରି ଉଦ୍ୟାନବନ୍ଦ କୁରେଶ୍ୱର ବଣିକ ସଂଘ ତରଫରୁ ଗୋଟେ ଜଳଛତ୍ର ଆୟୋଜନ କରାଯାଇଛେ। ପଥିକମାନଙ୍କୁ ଆମେ ଥଣ୍ଡା ପାନୀୟ ଜଳ ତଥା ORS powder ମଧ୍ୟ ପାଣି ସହ ଦିଆଯାଉଛି। ସେଥିପାଇଁ ମୁଁ ବଣିକ ସଂଘକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ପଥିକମାନେ ବି ବହୁ ସଂଖ୍ୟାରେ ଆସିକରି ଏଠି ପାଣି ପିଇକି ଜଳଛତ୍ରରେ ତାର ସୁବିଧା ସୁଯୋଗ ନେବା ପାଇଁ ଅନୁରୋଧ କରୁଛୁ ଆମେ।
ଧନ୍ୟବାଦ ସାର୍।
Thank you.
ଆଜି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି, ଆମେ କୁରେଶ୍ୱର ଉଦ୍ୟାନବନ୍ଦ ବଣିକ ସଂଘର ବଣିକ ଭାଇମାନେ ଯେଉଁ ପ୍ରକାର ଜୟନ୍ତୀ ପାଳନ ହେଲା, ସେଦିନ ଆମେ ବଣିକ ସଂଘର ଜଳଛତ୍ର ଉଦ୍ଘାଟନ କରିଥିଲୁ ଏବଂ ତତ୍ସଙ୍ଗେ ଆମର ବଣିକ ଭାଇମାନେ ମଧ୍ୟ ଆମକୁ ସହଯୋଗ କରିଥିଲେ। 2020ରେ ଆମେ ଏ ସଂଘଟା ଗଠନ କରିଥିଲୁ। ଆଜି 2022 ହେଲା, ଖୁସି ଲାଗୁଛେ। ଯାହା ବି 20 ବର୍ଷର ଫଳାଫଳ ଆଜି ଆମେ ଦେଖିଲୁ। ପବ୍ଲିକ ଆମର ସାମ୍ନାରେ ଦୁଇ ଗ୍ଲାସ୍ ପାଣି ପିଇକରି ତାଙ୍କର ମନ ଖୁସି ହେଇକରି ଯାଉଛନ୍। ମୁଇଁ ଅତି ଗର୍ବର କଥା ଯେ ଇ ବଜାରରେ ଯେନ୍ ପ୍ରକାର ଆମର ଶାନ୍ତି ଶୃଙ୍ଖଳା ଆମେ ରଖିଛୁ, ଇ ଆସୋସିଏସନ୍ ଲାଗି, ଆମର ସଂଘ ଲାଗି, ଆମର ଇ ଶାନ୍ତି ଶୃଙ୍ଖଳାଟା ଆମର ବଜେଇ କରି ରଖିଛୁ। ଭଗବାନ ମଙ୍ଗଳ କରୁ। ଇ ବଣିକ ସଂଘ ଭାଇମାନେ ଯେତେ ଅଛନ୍, ମୋ ତରଫରୁ ମୁଇଁ ତାଙ୍କର ଉପରେ ମୁଇଁ ପ୍ରାର୍ଥନା କରିବି ଯେ ବଣିକ ଭାଇମାନେ ଯେନ୍ ପ୍ରକାର ଭଲରେ ଥିବେ, ଇ ଆସୋସିଏସନ୍କେ ଆଗକେ ବଢ଼ାବେ ଆଉ ଇ ଜଳଛତ୍ର ଆମର ସବୁ ବର୍ଷ ଚାଲୁଥିବା ଆଉ ଏମିତି ଚାଲବା ଆଉ।